ସାନଭି, ଏମିତି ଦାନ୍ତ ଦେଖେଇବା କ'ଣ ଦରକାର?
ଆରେ ମାମା, ଭାଇ ଭାଉଜଙ୍କୁ ସିନ୍ଦୁର ପିନ୍ଧିଲା ବେଳେ ତାଙ୍କ ନାକରେ ସିନ୍ଦୁର ପକେଇ ଦେଇଛି, ଦେଖ।
ତ କ'ଣ ହେଇଗଲା ସେଇଠୁ?
ଆରେ ମାମା, ଯଦି ସ୍ୱାମୀ ସ୍ତ୍ରୀକୁ ସିନ୍ଦୁର ପିନ୍ଧିଲା ବେଳେ ଯଦି ସ୍ତ୍ରୀର ନାକରେ ସିନ୍ଦୁର ପଡ଼ିଯାଏ, ତାହେଲେ ସେମାନଙ୍କ ଭିତରେ ବହୁତ ଭଲ ପଡ଼େ।
ଏସବୁ କଥା ତୁ କେମିତି ଜାଣିଲୁ?
ଆରେ, ଏଥିରେ ଜାଣିବାର କ'ଣ ଅଛି? ମୁଁ ଫିଲ୍ମରେ ଦେଖିଥିଲି।
ଆଜିଠୁ ଆପଣ ଦୁଇ ଜଣ ପତି ପତ୍ନୀ। ଯୋଉ ମୁହୂର୍ତ୍ତରେ ଆପଣ ଆପଣଙ୍କ ପତ୍ନୀଙ୍କୁ ସିନ୍ଦୁର ପିନ୍ଧେଇଲେ, ସେଇ ମୁହୂର୍ତ୍ତ ସବୁଠୁ ପବିତ୍ର ମୁହୂର୍ତ୍ତ। ଲକ୍ଷ୍ମୀ ନାରାୟଣଙ୍କ ଭଳି ଆପଣ ଦୁଇ ଜଣ 7 ଜନ୍ମ ପର୍ଯ୍ୟନ୍ତ ପତି ପତ୍ନୀ ହୋଇ ରହିବେ। ଏବେ ବିବାହିତା ମହିଳାମାନେ ଆସି ବରକନ୍ୟାକୁ ବନ୍ଦାପନା କରି ମଙ୍ଗଳ ଆଶୀର୍ବାଦ କରନ୍ତୁ।
ଶିଖା, ସୁଲେଖା, ଯାଅ ବନ୍ଦାପନା କର।
ସୁଲେଖା, ଅପା କ'ଣ କହିଲା ତମକୁ ଶୁଭିଲାନି କି? ଆଁ? ଯାଅ ବନ୍ଦାପନା କର। ହୁଁ, ଯାଅ।
ଓମ୍ ମାଙ୍ଗଲ୍ୟಂ ଦଧିମକ୍ଷତಂ ପ୍ରତିପକମରಂ ମାତର ସ୍ଥାପିତಂ ମମ୍ବ ପୂର୍ଣ୍ଣଘଟಂ ସୁପିତ ଦୁକୁଳಂ ଦର୍ବାଦରି ତଣ୍ଡୁଳಂ ସୁତପଲ୍ଲବ ନାରିକେଳ ସହିତ ପଦ୍ମ ପରେ ସ୍ଥାପିତಂ ଶ୍ରୀ ଗୋବିନ୍ଦ ଦେବାଧିବାସ ଗୁରୁତ୍ୟେ ନାନାଦିବାଦ୍ୟ ଶୁଭ ବରକନ୍ୟା ମଙ୍ଗଳ ଶୁଭ ମଙ୍ଗଳ ବନ୍ଦାପନା। ଓମ୍ ମାସो ଶିଶାନ ବୃଷଭୋ ନ ଭୀମଂ ପୁଷ୍ପಂ ଦୁର୍ବାକ୍ଷତಂ ସମର୍ପୟାମି। ପୂଜା କର୍ମ ସମ୍ପାଦୟାମି। ବରକନ୍ୟା ମସ୍ତକୋପରି ଦୁର୍ବାପଦରି ପୁଷ୍ପଂ ବନ୍ଦାପନା।
ସୁଲେଖା, ତମେ ତମ ଫୋନଟାକୁ ସାଇଲେଣ୍ଟ କରିପାରୁନ କି? ଦେଖୁଛ ପରା ଏଠି ବାହାଘର ଚାଲିଛି। ଆଁ? ଠିକ ଏଇ ସମୟକୁ ତମ ଫୋନଟା ଟ୍ରିଙ୍ଗ ଟ୍ରିଙ୍ଗ। ତାକୁ ସାଇଲେଣ୍ଟ କର।
ମୁଁ ନିଜେ ହିଁ ସାଇଲେଣ୍ଟ ହେଇଯାଉଛି, ଖୁସି?
ହଁ, ହେଇଯାଅ।
ଏବେ ବରକନ୍ୟା ଦି ଜଣ ଛିଡ଼ା ହୁଅନ୍ତୁ, ଉଭୟ ଉଭୟକୁ ବରଣମାଳା ପିନ୍ଧେଇବେ।
କହିଲ?
ଯାହା କହିଲି ଠିକ କହିଲି, ଆଉ ତମେ ଯାହା ଶୁଣିଲ ସେଇଟା ବି ଠିକ ଶୁଣିଲ। ଅପା ତମ ଘରକୁ ଯାଇଛନ୍ତି।
ହେ ଭଗବାନ, ଆମ ଘରକୁ? କିନ୍ତୁ କାହିଁକି?
ଆମ ଘରେ କିଛି ପାମ୍ପଡ଼ ବେଲା ହେଇଥିଲା ତ, ସେଇଆକୁ ନେଇକି ଯାଇଛନ୍ତି ତମ ଘରେ ଦବା ପାଇଁ। ବଡ଼ ଅଜବ ପ୍ରଶ୍ନ ପଚାରୁଛ ତମେ। ଆରେ ସିଏ ସେଠିକି ତାଙ୍କ ଝିଅ ସହିତ ପ୍ୟାଚ୍ ପକେଇବାକୁ ଯାଇଛନ୍ତି, ମାନେ ପ୍ୟାଚଅପ୍ କରିବା ପାଇଁ।
ଓହୋ, ଯାହା କହିବା କଥା ସିଧା କୁହ। ପ୍ୟାଚ୍ ପକେଇବାକୁ ଯାଇଛନ୍ତି ମାନେ?
ହେ ଭଗବାନ, ଆରେ କାଲି ସିଏ ତାଙ୍କ ଝିଅ ସହିତ ସବୁ ସମ୍ପର୍କ ତୁଟେଇ ଦେଇକି ଆସିଥିଲେ ନା, ଆଜି ଯାଇଛନ୍ତି କ୍ଷମା ମାଗିକି ତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ। ଦେଖ ସୁଲେଖା, ମା ଝିଅ ଦି ଜଣଙ୍କ ଭିତରେ ପୁଣି ଥରେ ଯଦି ଯୋଡ଼ାଯୋଡ଼ି ହେଇଯିବେ ନା, ତାହେଲେ ତମର ସବୁ ପରିଶ୍ରମ ପାଣିରେ ପଡ଼ିଲା ବୋଲିକି ଜାଣ।
ଗରିମା, ସେ ଏଠିକି ଆସିବାକୁ ବାହାରିଲେ ତମେ ତାକୁ ଛାଡ଼ିଦେଲ?
ଆରେ ମୁଁ ଆଉ କ'ଣ କରିଥାନ୍ତି, ମୋ ହଜବେଣ୍ଡ ତାଙ୍କ ସାଙ୍ଗରେ ଥିଲେ ନା, ସେଇଥିପାଇଁ ମୋ ମନ୍ତ୍ର ଆଉ କିଛି କାଟୁ କଲାନି।
ଆରେ ଏବେ ତାହେଲେ ଆମେ କ'ଣ କରିବା?
ଦେଖ, ମୋର ତମକୁ ଜଣେଇବାର ଥିଲା, ମୁଁ ଜଣେଇଦେଲି ଆଉ କହିବି ଦେଲି। ଏବେ ଆଗକୁ କ'ଣ ହବ ସେ କଥା ତମେ ବୁଝ, ବୁଝିଲ? ରଖୁଛି।
ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ। ଆରେ କୋଉ ଗୋଟେ ବି କାମ ଆମ ଅନୁସାରେ ହଉନି। ନାଇଁ ନାଇଁ, ଏ କଥାକୁ ଯେତେ ଶୀଘ୍ର ଯାଇକି ଶିଖାକୁ କହିବାକୁ ପଡ଼ିବ, ନହେଲେ ତ ଆଗକୁ ବିପଦ ଆସିପାରେ। ହଁ ହଁ।
ଏବେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ଅଗ୍ନିଙ୍କ ଚାରିପଟେ 7 ବାର ପ୍ରଦକ୍ଷିଣ କରନ୍ତୁ ଆଉ ଉଭୟ ପରସ୍ପରକୁ ପତି ପତ୍ନୀ ଭାବରେ ସ୍ୱୀକାର କଲେ ବୋଲି ବଚନ ଦିଅନ୍ତୁ। ଏଇ 7 ବଚନକୁ ଉଭୟ ସାରା ଜୀବନ ପାଇଁ ମନେ ରଖିବେ। ଓମ୍ ଇନ୍ଦ୍ରଙ୍ଗାସନ୍ନେଧା ବୃହସ୍ପତିର୍ଦକ୍ଷିଣାୟଜ୍ଞं ପ୍ରୟୋତ ସୋମହಂ।
ମୁଁ ତମକୁ ସାରା ଜୀବନ ପ୍ରେମ କରିବି।
ଜୀବନର ପ୍ରତିଟି ମୁହୂର୍ତ୍ତରେ ସୁଖ ଆସୁ ବା ଦୁଃଖ ଆସୁ, ସାରା ଜୀବନ ପାଇଁ ମୁଁ ତମ ସାଥିରେ ସାଥୀ ହୋଇ ରହିବି। ତମ ପରିବାରକୁ ମୁଁ ମୋ ନିଜ ପରିବାର ଭାବି ମୋର ସମସ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳିବି।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं
ତମ ପରିବାରକୁ ମୁଁ ମୋ ପରିବାର ମାନିବି। ବିପଦ ସମୟରେ ତମ ସାମ୍ନାରେ ମୁଁ ଢାଲ ହୋଇ ଠିଆ ହୋଇ ରହିବି, ଆଉ ତମର ସମସ୍ତ ସୁରକ୍ଷା ଦାୟିତ୍ୱ ମୁଁ ମୋ କାନ୍ଧରେ ନେବି।
ତମ ପରିବାର ମୋ ପାଇଁ ସ୍ୱର୍ଗ, ତମ ପ୍ରିୟଜନ ମୋ ପାଇଁ ଦେବତା। ଗୁରୁଜନମାନଙ୍କ ସେବା କରିବାରେ ମୁଁ କେବେ ବି ଅବହେଳା କରିବିନି। ସାନମାନଙ୍କୁ ଆଦର କରିବା ମୋର ପରମ ସୌଭାଗ୍ୟ ମନେ କରିବି। ମୁଁ ମୋର ସବୁ ଚେଷ୍ଟା କରି ଏ ଘରକୁ ବୈକୁଣ୍ଠପୁର କରିବା ପାଇଁ ନିରନ୍ତର ଚେଷ୍ଟା କରିବି।
ନିଅ ବାବା, ଏବେ ତୃତୀୟ ଘେରାରେ ଏ ଗୋଡ଼ ମୁଦିକୁ ନେଇ ତୁମ ସ୍ତ୍ରୀର ପାଦର ଆଙ୍ଗୁଠିରେ ପିନ୍ଧେଇ ଦେଇ ତାକୁ ଘରର ଲକ୍ଷ୍ମୀ ଭାବରେ ସମ୍ମାନ ଦିଅ।
स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। स्वस्ति न ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ।
ମୁଁ ତୁମକୁ ଏ ମୁଦି ପିନ୍ଧିବା ସାଙ୍ଗେ ସାଙ୍ଗେ ବଚନ ଦଉଛି, ଦୁନିଆର ସବୁ ସୁଖ ତମ ପାଦ ତଳେ ଅଜାଡ଼ି ଦେବି। ମୋ ପାଇଁ ଯେମିତି ତମ ଆଖିରେ କେବେ ବି ଲୁହ ନ ଆସେ, ସେଥିପାଇଁ ଯତ୍ନବାନ ରହିବି। ଆଜି ସମସ୍ତଙ୍କ ସାମ୍ନାରେ ତମକୁ ମୋ ପରିବାରର ଗୃହଲକ୍ଷ୍ମୀର ସମ୍ମାନ ଦଉଛି।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଏବେ ଚତୁର୍ଥ ଘେରାରେ ପତ୍ନୀ ପତିର ଆଗରେ ରହିବେ। ଏବେ ଅଗ୍ନି ପ୍ରଦକ୍ଷିଣ ସମାପ୍ତ ହେଲା। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଆପଣ ଯାହା ପରସ୍ପରକୁ ବଚନ ଦେଲେ ତାହା ମାନିକି ଚଳିବେ। ଏବେ ଆପଣ 7 ଜନ୍ମ ପାଇଁ ପତି ପତ୍ନୀ ହୋଇ ରହିଲେ।
ଏତେ ବଡ଼ ମ୍ୟାଡ଼ାମ ଘର କାହାର?
ମୋ ଝିଅର ଘର। ନିଅ।
ମ୍ୟାଡ଼ାମ, ଚେଞ୍ଜ ନାହିଁ।
ଚଳିବ, ତମେ ରଖିଦିଅ।
ସ୍ୟୋନାବୃଦ୍ଧିର୍ଭବାନୁଚକ୍ଷରା ନିବେଶନ ଯଚ୍ଛାନ ସର୍ବ ସୁପ୍ରଧା। ବାବା, ଏ ବିଧିରେ ତମକୁ ପୁଣି ଥରେ ଶପଥ ନେବାକୁ ପଡ଼ିବ। ତୁମେ ତୁମ ବିବାହିତ ଜୀବନରେ ପତ୍ନୀ ସହିତ ସବୁ ପ୍ରକାର ବୁଝାମଣା କରି ଜୀବନ ଯାପନ କରିବ, ଆଉ ବୋହୂମାଙ୍କର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବ।
ଆପଣଙ୍କର ବାହା ବିଧି ସରିଗଲା ନା ପୁରୋହିତ? ମୁଁ ଆଉ ଏବେ ଏସବୁ ବିଧି କରିବିନି।
ରାଜ, ତୁ ଇଏ କ'ଣ କହୁଛୁ? ବାହାଘରର ସବୁ ବିଧି ତ ତତେ କରିବାକୁ ପଡ଼ିବ ନା?
ସବୁ ବିଧି ସାରିଦେ ରାଜ, ଏ ସମୟରେ ଏମିତି କଥାବାର୍ତ୍ତା କରିବା ଉଚିତ ନୁହଁ।
ଶିଖା, ତମେ ଏତେ ସୁନ୍ଦର ନାଟକ କେମିତି କରିପାରୁଛ? ଗୋଟେ ପଟେ ରାଜର ବାହାଘର ଭାଙ୍ଗିଯାଉ ବୋଲି କହୁଛ, ଆଉ ଗୋଟେ ପଟେ ରାଜକୁ ବିଧି କରିବାକୁ କହୁଛ।
ଆଣ୍ଟି, ଆପଣ ଏଠି?
ଶୋଭନ, ମୋ ରାନୀର ମା।
ଆଣ୍ଟି, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ ଆପଣଙ୍କୁ ଜାଣିନି? ନାଇଁ, ମୋ କହିବା କଥା ହେଲା, କାଲି ତ ଆପଣ ରାନୀଙ୍କ ସହିତ ସବୁ ସମ୍ପର୍କ କାଟି ଦେଇକି ଚାଲି ଯାଇଥିଲେ, ପୁଣି ଆଜି ଏଠି ଆପଣ ଏଠି କାହିଁକି ଆସିଛନ୍ତି ଆଜି?
ପାପ ଧୋଇବାକୁ ଗଙ୍ଗା ପାଖକୁ ହିଁ ଯିବାକୁ ପଡ଼େ ନା ବାବା।
ମାନେ?
ଯାହା ଦୁନିଆର କୌଣସି ମା କେବେ ବି କରେନି, ମୁଁ ସେଇ କାମ କରିଛି ଶୋଭନ। ମୁଁ ମୋ ରାନୀକୁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ଆଉ ସେସବୁ କରି ମୁଁ ଯୋଉ ଭୁଲ କରିଛି, ସେ ଭୁଲକୁ ମୁଁ ସୁଧାରିବାକୁ ଆସିଛି। ବହୁତ ବଡ଼ ପାପୀ ମୁଁ ଶୋଭନ। ମୁଁ ମୋ ନିଜ ହାତରେ ମୁଁ ମୋ ଝିଅ ସହିତ ସବୁ ସମ୍ପର୍କ କାଟି ଦେଇଥିଲି। ଆଉ ଏବେ ସେଇ ସମ୍ପର୍କକୁ ମୁଁ ସୁଧାରିବାକୁ ଆସିଛି। ମତେ ମୋ ଝିଅ ଦରକାର।
ଇଏ ତ ବହୁତ ଭଲ କଥା ଆଣ୍ଟି। ଆପଣଙ୍କ ମୁହଁରୁ ଏକଥା ଶୁଣିଲେ ରାନୀ ବହୁତ ଖୁସି ହେଇଯିବେ।
ଶୋଭନ, ତମେ ସତ କହୁଛ? ରାନୀ ମତେ ଦେଖିକି ସତରେ ଖୁସି ହବ?
ହଁ ଆଣ୍ଟି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସିଏ ଆପଣଙ୍କୁ ଏଠି ଦେଖିଲେ ବହୁତ ଖୁସି ହେବେ।
ଶୋଭନ, ମୁଁ ତାକୁ ନ ଦେଖା କରି ଆଉ ରହିପାରୁନି। ତାକୁ ଟିକେ ଶୀଘ୍ର ଡାକିଦିଅ, ଆଉ କହିବ ତାକୁ ତ ମା ଦେଖା କରିବାକୁ ଆସିଛି।
ହଁ, କହିବି ଆଣ୍ଟି। ଆଉ ଆପଣଙ୍କ ସହିତ ଦେଖା କରିବା ପାଇଁ ତାଙ୍କୁ ବି ସାଙ୍ଗରେ ଏଇଠିକି ନେଇକି ଆସିବି। ହେଲେ ଆଣ୍ଟି, ଗୋଟେ ସମସ୍ୟା ଅଛି।
ସମସ୍ୟା? ସମସ୍ୟା ପୁଣି କ'ଣ?
ଏ କଥା କ'ଣ କି ଆଣ୍ଟି, ଆପଣ ତାଙ୍କ ସହିତ ଦେଖା ହେବେ ଆଉ ତାଙ୍କ ସହିତ ଆପଣ ମନ ଭରିକି କଥା ବି ହେବେ। ହେଲେ କଥା ସରିଲା ପରେ ରାନୀକୁ ଆପଣଙ୍କ ସହିତ ଆପଣଙ୍କ ଘରକୁ ନେଇକି ଯିବାକୁ ପଡ଼ିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏ ନିଅନ୍ତୁ ମା। ଏବେ ଆପଣ କୁହନ୍ତୁ, ଆପଣ ଆପଣଙ୍କର ସ୍ୱାମୀଙ୍କର ସେବା, କର୍ତ୍ତବ୍ୟ, ଦାୟିତ୍ୱ ନିଷ୍ଠାର ସହିତ ତୁଲେଇବେ।
ମୁଁ ମୋର ସ୍ୱାମୀଙ୍କର ସେବା, କର୍ତ୍ତବ୍ୟ ଓ ଦାୟିତ୍ୱ ନିଷ୍ଠାର ସହ ତୁଲାଇବି।
ଆମେ ସ୍ୱାମୀ ସ୍ତ୍ରୀ ଏକାଠି ମିଶି ସଂସାର ରଥକୁ ଆଗକୁ ବଢ଼େଇବା।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ମିଶି ସଂସାରର ରଥକୁ ଆଗକୁ ବଢ଼େଇବା।
ବାବା, ତୁମେ ବି ସେଇ ଏକା କଥା କୁହ।
ମୁଁ ମୋ ପତି ଧର୍ମର ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠାର ସହ ତୁଲେଇବି। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ମିଶି ସଂସାର ରଥକୁ ଆଗକୁ ବଢ଼େଇବା।
କୁହନ୍ତୁ, ସାରା ଜୀବନ ମୁଁ ତୁମକୁ ରାଣୀ କରି ରଖିବି। ଏହା କହି ତାଙ୍କ ହାତକୁ ଧରି ଘରକୁ ନେଇଯାଅ।
ସାରା ଜୀବନ ମୁଁ ତମକୁ ରାଣୀ କରି ରଖିବି। ଆସ ମୋ ସାଙ୍ଗରେ।
ସ୍ୱାମୀଙ୍କ ହାତରେ ହାତ ରଖ ବୋହୂମା।
ରାନୀ, ହାତ ରଖ।
ଇଏ ତମେ କ'ଣ କହୁଛ ଶୋଭନ? ମୁଁ ମୋ ଝିଅ ସହିତ କଥା ହେଲେ ତାକୁ ମୋ ସାଙ୍ଗରେ ନେଇକି ଯିବାକୁ ପଡ଼ିବ?
ଏତେ ଦିନ ଧରି ଯାହା ସବୁ ହଉଥିଲା ଆପଣ କ'ଣ ଭୁଲିଗଲେ? ଆପଣ ଆମ ଘରକୁ ଆସିଲେ, ଆମ ସମସ୍ତଙ୍କର ଇନସଲ୍ଟ କଲେ, ଆଉ ଆପଣ ସେଦିନ କହିଦେଇକି ଗଲେ ଯେତେ ଯାହା ହେଇଯାଉ ମୁଁ ମୋ ଝିଅକୁ ଏ ଘରର ମାଟି ମାଡ଼ିବାକୁ ଦେବିନି। ଆଉ ରାଜକୁ ବେଦୀ ଉପରେ ଚଟକଣା ମାରିଲେ। ଆଉ ଯେତେବେଳେ ରାଜ ଆପଣଙ୍କ ଘରକୁ ଗଲା, ସେତେବେଳେ ବି ଆପଣ ତାର ଖୁବ୍ ଇନସଲ୍ଟ କଲେ। ଆଉ ରାନୀ ଯେତେବେଳେ ଘରର ବୋହୂ ହବ ବୋଲି କହିଲା, ଆପଣ ତାକୁ ବହୁତ କଷ୍ଟ ଦେଲେ।
ବାର ବାର ସେଇ କଥା ଗୁଡାକ କୁହନି ଶୋଭ, ମତେ ବହୁତ କଷ୍ଟ ଲାଗୁଛି। ମାନୁଛି ମୁଁ ଭୁଲ କରିଛି, ଆଉ ସେଇ ଭୁଲକୁ ସୁଧାରିବାକୁ ହିଁ ମୁଁ ଏଠିକି ଆସିଛି ଶୋଭ। ମୁଁ ମୋ ଝିଅ ଜୋଇଁଙ୍କୁ ହାତ ଯୋଡ଼ିକି କ୍ଷମା ମାଗିଦେବି। ମୁଁ ମୋ ପଣତ ପତେଇ ତମକୁ ଭିକ ମାଗୁଛି ଶୋଭନ, ପ୍ଲିଜ ପ୍ଲିଜ ମୋ ଝିଅ ସହିତ ମତେ ଟିକେ ଦେଖା କରେଇ ଦିଅ।
ଆଣ୍ଟି, ମୁଁ ଆପଣଙ୍କର କଷ୍ଟ ବୁଝିପାରୁଛି, ହେଲେ କ'ଣ କରାଯାଇପାରିବ? ଆପଣ କେବଳ ରାନୀ ଏଠିକି ଆସିବା ପର୍ଯ୍ୟନ୍ତ କାହାଣୀ ଜାଣିଛନ୍ତି, ହେଲେ ତାପରେ କ'ଣ ହେଇଛି ଆପଣ ଜାଣିଛନ୍ତି? ମାମୁଁ ଆଉ ରାଜ ଦି ଜଣ ଯାକ ରାନୀଙ୍କ ପାଖରୁ ଶପଥ ନେଇଛନ୍ତି, ସିଏ ଯେମିତି ଆପଣଙ୍କ ସହିତ କେବେ କଥା ନ ହୁଅନ୍ତି। ଆଉ ଯଦି ରାନୀ ଆପଣଙ୍କ ସହିତ କଥା ହୁଅନ୍ତି, ତାହେଲେ ତ ସବୁ ସରିଯିବ, ଏ ଘରେ ତାଙ୍କ ପାଇଁ ଆଉ ଜାଗା ବଞ୍ଚିବନି।